ଆଜି ଆମେ ଜାଣିବା ଗୁଗଲ ମିଟ୍ରେ କିଭଳି ଭାବେ ଆମେ ଗୋଟିଏ ମିଟିଂ ଆଟେଣ୍ଡ କରିବା ବା ଜଏନ୍ ହେବା। ତ ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କ ଆମ ପାଖରେ ଆସିଥିବ ସେଇ ଲିଙ୍କକୁ ଆମେ ଯିବା ଏବଂ ଟଚ୍ କରିବା। ଦେଖନ୍ତୁ ଆପଣମାନେ, ମୁଁ କେମିତି କରୁଛି। ଲିଙ୍କ ଧରି ନିଅନ୍ତୁ ହ୍ୱାଟ୍ସଆପ୍ରେ ଆସିଛି, ତ ତେଣୁ ହ୍ୱାଟ୍ସଆପ୍ର ସେଇ ଲିଙ୍କ ବା ନୀଳ କଲର୍ର ଯେଉଁ ଅକ୍ଷର ଗୁଡ଼ା ଲେଖା ହେଇଛି ସେଇଥିରେ ଆମକୁ କ୍ଲିକ୍ କରିବାକୁ ହେବ। ଏଇ ମୁଁ କ୍ଲିକ୍ କଲି। କ୍ଲିକ୍ କରି ସାରିଲା ପରେ ସେଇଟା ଡାଇରେକ୍ଟଲି ନେଇଯିବ ଆପଣମାନଙ୍କୁ ଗୁଗଲ ମିଟ୍କୁ ଏବଂ ଗୁଗଲ ମିଟ୍ରେ ଆପଣମାନେ ଏଭଳି ଇଣ୍ଟରଫେସ୍ ଦେଖିବା ପାଇଁ ପାଇବେ। ଦେଖିପାରୁଥିବେ ଆପଣ, କ୍ୟାମେରା ଓପେନ୍ ହେଇଛି ଏବଂ ଆପଣଙ୍କର ଫଟୋଟି ସେଥିରେ ଦିଶୁଥିବ। ତ ନିଶ୍ଚିତ ଭାବରେ ଆପଣମାନେ ସିଓର ହୁଅନ୍ତୁ କି ଆପଣଙ୍କର ଡାଟା ଥିବ ଏବଂ ଅନ୍ ଥିବ। ତାପରେ ଆପଣମାନେ ତଳେ ଦେଖିପାରୁଥିବେ ଯେଉଁ ଜଏନ୍ ବଟନଟି ଅଛି, ସେଇ ଜଏନ୍ ବଟନକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଭଳି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ତ ତଳେ ଥିବା ଯେଉଁ ପାଞ୍ଚଟି ବଟନ୍ ଅଛି ତାହା ମୁଁ ସଂକ୍ଷେପରେ କହିଦେଉଛି। ନାଲି କଲର୍ର ଯେଉଁଟା ବଟନ୍ ଅଛି ସେଇଟା ହେଉଛି ଏଣ୍ଡ। ଏଣ୍ଡ କହିଲେ ଆପଣ ଯଦି ଏଥିରେ ଚିପିବେ ତାହେଲେ ଇଏ କଲ୍ଟି କଟିଯିବ। ତାପରେ ଅଛି ଭିଡ଼ିଓ ବା ଗୋଟେ ଭିଡ଼ିଓ କ୍ୟାମେରାର ଚିହ୍ନ। ଏଇ ଚିହ୍ନ ଯଦି ଆପଣ ଟଚ୍ କରିବେ ତାହେଲେ ଆପଣଙ୍କର ଭିଡ଼ିଓଟି ଅନ୍ ହେବ ଏବଂ ଆଉ ଥରେ ଟଚ୍ କଲେ ଅଫ୍ ହେବ। ଏଇ ଦେଖନ୍ତୁ, ମୁଁ ଟଚ୍ କଲି, ଭିଡ଼ିଓଟି ଅଫ୍ ହେଇଗଲା। ପୁଣି ଥରେ ଟଚ୍ କଲି, ଭିଡ଼ିଓଟି ଅନ୍ ହେଇଗଲା। ତ ଡାଟା ସଞ୍ଚୟ କରିବା ପାଇଁ ଆପଣ ଭିଡ଼ିଓଟିକୁ ଅଫ୍ କରିକି ରଖନ୍ତୁ, ଆବଶ୍ୟକ ସ୍ଥଳେ ଆପଣ ଭିଡ଼ିଓ ଅନ୍ କରିବେ। ତାପରେ ନେକ୍ସଟ ବଟନ୍ ହେଉଛି ରେକର୍ଡର ବା ଆପଣଙ୍କର ଭଏସଟି ଆସିବା ଏବଂ ଯିବା ଏବଂ ବନ୍ଦ ହେବା। ଯଦି ଆପଣ ୟାକୁ ଟଚ୍ କରିବେ ତାହେଲେ ଧଳା ହେଇକି ଗୋଟେ ଗାର ପଡ଼ିଯିବ। ୟା ମାନେ ହେଉଛି ଯେ ଆପଣଙ୍କର ଭଏସଟା ଯାଉନାହିଁ। ୟାକୁ ଆପଣମାନେ ଯଦି କିଛି କହିବା ପାଇଁ ଚାହିଁବେ ତାହେଲେ ୟାକୁ ଆଉ ଥରେ ଟଚ୍ କଲେ ଇଏ ଓପେନ୍ ହେଇଯିବ ଏବଂ ଆପଣଙ୍କର ଶବ୍ଦ ଏଠି ଶୁଣାଯିବ। ଆପଣ ଯଦି କିଛି କହିବା ପାଇଁ ଚାହୁଁଥିବେ ତାହେଲେ ୟାକୁ ଟଚ୍ କରିବେ, ଅନ୍ୟଥା ୟାକୁ ଅଫ୍ କରିକି ରଖିବେ। ଅଫ୍ କରିକି ରଖିଲେ କ'ଣ ହେବ, ଯିଏ ବକ୍ତା ଥିବ ତାକୁ ଅନନେସେସରିଲି ଡିଷ୍ଟର୍ବ ହେବ ନାହିଁ। ତାପରେ ନେକ୍ସଟ ହେଉଛି ଗୋଟେ ହାତ ଚିହ୍ନ ଅଛି। ସେଇ ହାତ ଚିହ୍ନ ବଟନଟା ହେଉଛି ଯଦି ଆପଣମାନଙ୍କର କିଛି କହିବାର ଅଛି କିମ୍ବା କିଛି ଯଦି ଡାଉଟ୍ ଅଛି ତାହେଲେ ଆପଣ ଏଇ ହାତ ଚିହ୍ନଟିକୁ ଚିପିଲେ ଆପଣ ହାତ ଚିହ୍ନ ଯିଏ ମିଟିଂ କରୁଥିବ ତାକୁ ଶୋ ହେବ, ସେ ଜାଣିବ ଯେ ଆପଣଙ୍କୁ କିଛି କହିବାର ଅଛି। ଠିକ୍ ଅଛି, ଅନନେସେସରିଲି ୟାକୁ ଆପଣ ଚିପିବେ ନାହିଁ, ଯଦି କିଛି କହିବାର ଅଛି ତାହେଲେ ହିଁ ଚିପିବେ। ନେକ୍ସଟ ବଟନ ହେଉଛି ଆପଣଙ୍କର ଅଦର ଅପସନ୍, ଯେମିତିକି ଉପରେ ଦେଖିପାରୁଥିବେ କିଛି ଇମୋଜି ଶୋ ହେଉଛି ରିଆକ୍ସନ୍ ପାଇଁ। ତାପରେ ଅଛି in call messages, share screen, show captions, report a problem, settings, report abuse, host controls ଏବଂ ଆକ୍ଟିଭିଟିଜ୍। ୟାର କଣ୍ଟ୍ରୋଲ ଆପଣମାନଙ୍କ କିଛି ଆବଶ୍ୟକତା ନାହିଁ, ତେଣୁ ଏଥିରେ ବେଶୀ କିଛି ଚିନ୍ତା କରିବା ଦରକାର ନାହିଁ। ତେଣୁ ଆଶା କରୁଛି ଏହି ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଶିଖିବା ପାଇଁ ମିଳିଥିବ ଏବଂ ବର୍ତ୍ତମାନ ସମୟରେ ସମସ୍ତ କାର୍ଯ୍ୟଗୁଡ଼ିକରେ ଜୁମ୍ ମିଟିଂ ମାଧ୍ୟମରେ କିମ୍ବା ଗୁଗଲ ମିଟ୍ ମାଧ୍ୟମରେ ସମସ୍ତ ଟ୍ରେନିଂ ଏବଂ ମିଟିଂ ଗୁଡ଼ାକ ହେଉଛି, ତେଣୁ ଆପଣମାନଙ୍କୁ ନିହାତି ଆବଶ୍ୟକ ହେବ। ଏବଂ ଯଦି କିଛି ଆପଣ ବୁଝି ନ ପାରିବେ ତାହେଲେ ନିଶ୍ଚୟ ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ। ତେଣୁକରି ସମୟ ବହୁତ ମୂଲ୍ୟବାନ। ମିଟିଂ ଜରିଆରେ ଆମେମାନେ ସବୁ ଜିନିଷ ଗୁଡ଼ାକ ଚର୍ଚ୍ଚା କରିବା ଏବଂ ଅସୁବିଧାର ସମାଧାନ ମଧ୍ୟ କରିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।